ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଲ୍ ନା ଜେଲ୍? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା ଆଜି କୋର୍ଟରେ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହେବ। ଜାମିନ ପାଇଁ ଅର୍ଚ୍ଚନା ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଅର୍ଚ୍ଚନାଙ୍କ ଜାମିନ ଉପରେ ଗତ ଶୁକ୍ରବାର ଉଭୟ ପକ୍ଷର ଓକିଲ ନିଜ ନିଜର ପକ୍ଷ ରଖିଥିଲେ। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ଝାରପଡ଼ା ଜେଲ୍ରୁ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ରହିପାରନ୍ତି। ଏହାପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିପାରେ ବୋଲି କୁହାଯାଇଛି। ସେପଟେ ଅନେକ ନେତା ଏବଂ ମନ୍ତ୍ରୀଙ୍କ ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଏବଂ ବିଧାୟକଙ୍କ ସହ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେ ଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ ଏନେଇ ନେତାଙ୍କ ମନରେ ପଶିଛି ଛନକା। ଅନ୍ୟପଟେ ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ଦଫାରେ ଝାରପଡ଼ା ଜେଲ୍ରେ ଅର୍ଚ୍ଚନା ନାଗ। ରାଜ୍ୟର ସବୁଠୁ ବଡ଼ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଗିରଫ ପରେ ତଦନ୍ତ ଟିକେ ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏବେ ସମସ୍ତଙ୍କ ନଜର ରହିଛି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ଗତ ନିର୍ବାଚନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ନିଶ୍ଚିତ ଥିଲେ ରାଜେନ୍ଦ୍ର। ହେଲେ ଧାମନଗର ପାଇଁ ଦଳ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେବା ସହ ମହିଳା କାର୍ଡ ଖେଳିଛି, ଯାହାକୁ ନେଇ ଖପା ରାଜେନ୍ଦ୍ର ଦାସ ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ ଅସନ୍ତୋଷ ଥିବା ରାଜେନ୍ଦ୍ରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛି ଶାସକ ବିଜେଡି। ଦଳର ହେଭିୱେଟ୍ ମାନେ ବିଭିନ୍ନ ଉପାୟରେ ତାଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଧାମନଗର ଦଳାଙ୍ଗ ଅଞ୍ଚଳର ଜଣେ ସ୍ଥାନୀୟ ନେତାଙ୍କୁ ପଠାଇ ରାଜେନ୍ଦ୍ରଙ୍କୁ ନାମାଙ୍କନ ପ୍ରତ୍ୟାହାର ପାଇଁ ବୁଝାଇଥିବା କୁହାଯାଉଛି। ଯେନତେନ ପ୍ରକାରେ ରାଜେନ୍ଦ୍ରଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇବା ପାଇଁ ପ୍ରୟାସ ଜାରି ରହିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର କହିଛନ୍ତି, ସମସ୍ତ ଯୋଗ୍ୟତା ଥାଇ ତାଙ୍କର ଟିକେଟ୍ କଟିଲା, ତେଣୁ ନାମାଙ୍କନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ଏପରି ସ୍ଥଳେ କ'ଣ କରିବେ ରାଜେନ୍ଦ୍ର? ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନିଜ ଜିଦ୍ରେ ଅଟଳ ରହି ନିର୍ବାଚନ ଲଢ଼ିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସର 3 ପ୍ରାର୍ଥୀଙ୍କ ସହ 5 ଜଣଙ୍କ ନାମାଙ୍କନ କାୟମ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମଇଦାନରେ କେତେ ଜଣ ପ୍ରାର୍ଥୀ ତାହା ସ୍ପଷ୍ଟ ହେବ। ଆଜି ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ସଭାପତି ଦୌଡ଼ରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ନିଜ ନିଜ ସମର୍ଥନରେ ଭୋଟ ପାଇଁ ଢେର ପ୍ରଚାର କରିଛନ୍ତି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି ମୁଖ୍ୟାଳୟରେ ଭୋଟ ଦେବେ ଡେଲିଗେଟ୍ସ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟିଂ। ସାରା ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ କରାଯାଇଛି। ପ୍ରାୟ 9000 ଡେଲିଗେଟ୍ସ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଦିଲ୍ଲୀରେ ଭୋଟ ଦେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଥିବାରୁ କର୍ଣ୍ଣାଟକର ବେଲାରୀରେ ଭୋଟ ଦେବେ। ତାଙ୍କ ସହ 40 ଜଣ ନେତା ମଧ୍ୟ ମତଦାନରେ ସାମିଲ ହେବେ। 24 ବର୍ଷ ପରେ ହେଉଛି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସୋନିଆ କିମ୍ବା ରାହୁଲ ନେତୃତ୍ୱ ନେବାକୁ ରାଜି ନ ହେବାରୁ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ଜଣେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ ଯାଉଛନ୍ତି। ଭୋଟିଂ ପରେ କାଲି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବାଲାଟ ବକ୍ସ। ଆଉ 19 ତାରିଖ ଗଣତି ପରେ ସ୍ପଷ୍ଟ ହେବ କିଏ ନେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ। ଉଭୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ଜିତିବା ନେଇ ବେଶ୍ ଆଶାବାଦୀ ଅଛନ୍ତି। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ହାଇଦ୍ରାବାଦରେ ଅଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ବଡ଼ ଶିଳ୍ପପତିଙ୍କ ସହ କଥା ହୋଇ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ସୁବିଧା ସୁଯୋଗ ରହୁଛି, ସରକାର କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ସେ ନେଇ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଶିଳ୍ପ ସଂସ୍ଥା Vinjraka Value Products, Gemini Oil and Fats, Sudhakar Pipes, SK Fabrication, ଲକ୍ଷ୍ମୀ ସ୍ପିନିଂ ମିଲ୍ ଏବଂ ଗ୍ରୀନକୋ ଏନର୍ଜି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ ପର୍ଯ୍ୟାପ୍ତ ସୁଯୋଗ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୁରୁ ପରେ ହାଇଦ୍ରାବାଦରେ ହେଉଛି ଇନଭେଷ୍ଟର୍ସ ମିଟ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ଆଜିଠୁ ନାଟୋ ଆରମ୍ଭ କରିବ ବଡ଼ ପରମାଣୁ ସମରାଭ୍ୟାସ। ୟୁରୋପ ଆକାଶରେ ଦମ୍ ଦେଖାଇବ ନାଟୋର ପରମାଣୁ ଅସ୍ତ୍ରବାହୀ ଯୁଦ୍ଧ ବିମାନ। ନର୍ଥ ଡାକୋଟାରୁ ବେଲଜିୟମ ପର୍ଯ୍ୟନ୍ତ ଉଡ଼ିବ ବୋମାବର୍ଷୀ ବିମାନ। ଏହି ବଡ଼ ସମରାଭ୍ୟାସରେ ସାମିଲ ହେବେ ନାଟୋର 14 ଦେଶ। ଆକାଶରେ ଗର୍ଜିବ 60ଟି ଏୟାରକ୍ରାଫ୍ଟ। ରଣକୌଶଳ ଦେଖାଇବେ ନାଟୋର ଚତୁର୍ଥ ଓ ପଞ୍ଚମ ଜେନେରେସନର ଫାଇଟର ଜେଟ୍। ଏହା ଭିତରେ ରହିଛି ଆମେରିକାର B-52 bomber. ଏହା ନିୟମିତ ନ୍ୟୁକ୍ଲିୟର ଏକ୍ସରସାଇଜ ବୋଲି କହିଛି ନାଟୋ। 17 ଦିନ ଧରି ଚାଲିବ ଏହି ପରମାଣୁ ସମରାଭ୍ୟାସ। ଏ ସମରାଭ୍ୟାସ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ନାଟୋ। କାରଣ ନାଟୋ ପୂର୍ବରୁ କହିସାରିଛି, ଯଦି ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ କରେ ମସ୍କୋ, ଏହାର ପରିଣାମ ହେବ ଭୟଙ୍କର। ୟୁକ୍ରେନ୍କୁ ସବୁ ପ୍ରକାରର ସହାୟତା କରିବା ପାଇଁ ନାଟୋ ପ୍ରସ୍ତୁତ ବୋଲି କହିସାରିଛି। ସେପଟେ ପରୋକ୍ଷରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁତିନ। ଯଦିଓ ରୁଷୀୟ ସେନା ସହ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ କହିଛି। ଏପଟେ ରୁଷିଆର ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛି ନାଟୋ। ପୁଣି ଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ଉପରେ ନଜର ଏବଂ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନକୁ ଆଜି ବଡ଼ ଝଟକା ଲାଗିଛି। ବିଏସ୍ଏଫ୍ ଯବାନମାନେ ଅମୃତସର ସ୍ଥିତ ଭାରତ ପାକିସ୍ତାନ ସୀମା ନିକଟରେ ଉଡ଼ୁଥିବା ଗୋଟିଏ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ରବିବାର ରାତି ପ୍ରାୟ 9ଟା 15 ମିନିଟ୍ରେ ସୀମା ସୁରକ୍ଷା ବଳର 22 ବାଟାଲିୟନର ଯବାନମାନେ ରାନିଆ ବୋର୍ଡର ଆଉଟପୋଷ୍ଟରେ ପଇଁତରା ମାରୁଥିବା ବେଳେ ପାକିସ୍ତାନ ଡ୍ରୋନ୍ଟି ଭାରତୀୟ ସୀମା ଭିତରେ ପ୍ରବେଶ କରିଥିଲା। ଡ୍ରୋନ୍କୁ ଦେଖୁ ଦେଖୁ ବିଏସ୍ଏଫ୍ ଯବାନମାନେ ତତ୍କ୍ଷଣାତ୍ ଗୁଳି ଚଳାଇଥିଲେ। 12 କେଜି ଓଜନର ଏହି ଡ୍ରୋନ୍ଟି ଖସି ପଡ଼ିଥିଲା। ତେବେ ଏହି ଡ୍ରୋନ୍ଟି କ'ଣ ପାଇଁ ଭାରତ ସୀମା ଭିତରେ ପ୍ରବେଶ କରିଥିଲା, ତାର ଅନୁସନ୍ଧାନ ଚାଲିଥିବା ବେଳେ ଗତ 3 ଦିନ ଭିତରେ ଏହା ଥିଲା ଦ୍ୱିତୀୟ ଡ୍ରୋନ୍। ଗତ ଶୁକ୍ରବାର ପଞ୍ଜାବର ଗୁରୁଦାସପୁର କ୍ଷେତ୍ରରେ ଏଭଳି ଗୋଟିଏ ପାକିସ୍ତାନ ଡ୍ରୋନ୍ ପ୍ରବେଶ କରିଥିଲା, ତାକୁ ତତ୍କ୍ଷଣାତ୍ ଖସାଇ ଦିଆଯାଇଥିଲା। ତେବେ ବିଏସ୍ଏଫ୍ ଅଧିକାରୀମାନଙ୍କ କହିବା ଅନୁଯାୟୀ ଗତ 9 ମାସ ଭିତରେ 191 ପାକିସ୍ତାନ ଡ୍ରୋନ୍ ଭାରତୀୟ ସୀମା ଭିତରେ ପ୍ରବେଶ କରିଥିବା ଠାବ କରାଯାଇଛି। ଏଥିରୁ 171 ଡ୍ରୋନ୍ ଭାରତ ପାକିସ୍ତାନ ସୀମା ଦେଇ ପଞ୍ଜାବ ସେକ୍ଟରରେ ପ୍ରବେଶ କରିଥିବା ବେଳେ ଆଉ 20 ଡ୍ରୋନ୍ ଜମ୍ମୁ ସେକ୍ଟରରେ ପ୍ରବେଶ କରିଛି। ତେବେ ଏଭଳି ଡ୍ରୋନ୍ ଭାରତରେ ପ୍ରବେଶ କରୁଥିବାରୁ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦର ସମ୍ଭାବନା ଥିବା ସ୍ପଷ୍ଟ ହେଉଛି। ତଥାପି ଭାରତର ସୀମା ସୁରକ୍ଷା ବଳ ଏଥିପ୍ରତି ସଜାଗ ଥିବା କୁହାଯାଇଛି। ବଢ଼ିଲା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଅବକାରୀ ନୀତି ମାମଲାରେ ହାଜର ହେବା ପାଇଁ ନୋଟିସ୍ କରିଛି ସିବିଆଇ। ଆଜି ସକାଳ 11ଟାରେ ସିବିଆଇରେ ହାଜର ପାଇଁ ସିସୋଦିଆଙ୍କୁ ନୋଟିସ୍ ହୋଇଛି। ଅବକାରୀ ନୀତି ମାମଲାରେ ପଚରାଉଚରା କରିବେ ସିବିଆଇ ଅଧିକାରୀ। ଟ୍ୱିଟ୍ କରି ମନୀଷ ସିସୋଦିଆ କହିଛନ୍ତି ଯେ ପୂର୍ବରୁ ମୋ ଘରେ 14 ଘଣ୍ଟା ଧରି ସିବିଆଇ ରେଡ୍ କରିଥିଲା, ଏଥିରେ କିଛି ବି ମିଳିନଥିଲା। ବ୍ୟାଙ୍କ ଲକର ଏବଂ ମୋ ଗାଁରେ ରେଡ୍ ସମୟରେ କିଛି ପାଇନଥିଲା ସିବିଆଇ। ଏବେ ପୁଣି ନୋଟିସ୍ ମିଳିଛି, ମୁଁ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବି। ସେହିଭଳି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ହେଉଛନ୍ତି ଆଜିର ଦିନରେ ଭଗତ ସିଂ। ଏହା ଦ୍ୱିତୀୟ ସ୍ୱାଧୀନତା ଲଢ଼େଇ। କୋଟି କୋଟି ଗରିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି ସିସୋଦିଆଙ୍କ ଉଦ୍ଦେଶ୍ୟରେ କହିଛନ୍ତି କେଜରିୱାଲ। କେବଳ ଆପ୍ ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଗୁଜରାଟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଉଛି ବୋଲି ଅଭିଯୋଗ ଆଣିଛି ଆପ୍। ସେପଟେ ଦିଲ୍ଲୀରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ଆପ୍ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀରେ ଘୋଟାଲା ସରକାର ଚାଲିଛି, ଅବକାରୀ ନୀତିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, କମିଶନ ଦେବା ନେବାର ପ୍ରମାଣ ମଧ୍ୟ ମିଳିସାରିଛି। ଏବେ ଆପ୍ ସରକାର ଯିବାର ସମୟ ଆସିଛି ବୋଲି କହିଛନ୍ତି ନଡ୍ଡା।
जी किया नहीं मिला, कोई संपत्ति के कागजात मिले नहीं मिले, कोई बेनामी संपत्ति के कागज मिल गए, यहां नहीं 500 जगह छापा मारा, कहीं तो मिले हो मनीष जी के लिए कुछ। भारतीय जनता पार्टी घबराई हुई है, उनकी घबराहट हर जगह दिख रही है।
जहां 400 करोड़ रुपए में कमीशन में जाता था, वहां 2400 करोड़ रुपए कमीशन में गए। 12% दे दो, 6% ले लो, कमाई आम के आम गुठली के दाम। ऐसे घोटालेबाजों को रहने देना है क्या?
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ facebook.com/news18odia। ବାତ୍ୟାର ରୂପ ନେବ କି ଲଘୁଚାପ? ଦିନ ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି କାଲି ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞ କହୁଛନ୍ତି ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ଆଜି ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି ଏହା ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି ଏନେଇ ଚିତ୍ର ସ୍ପଷ୍ଟ ହେବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କାଣାସାଲୁ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟରେ ମୃତ୍ୟୁ ହୋଇଥିବା ମହିଳା ମାଓବାଦୀର ମୃତଦେହକୁ ପୁଲିସ ପୋତି ଦେଇଛି। ମୃତ ମହିଳା ମାଓବାଦୀଙ୍କ ପରିଚୟ ପୋଲିସକୁ ମିଳିପାରିନାହିଁ। ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ସମ୍ପୃକ୍ତ ସ୍ଥାନରେ ହୋଇଥିବା ସର୍ଚ୍ଚ ଅପରେସନରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ପୋଷାକ, ଔଷଧ, ବାସନକୁସନ ସହ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏସବୁ ଜିନିଷ ଘଟଣାସ୍ଥଳରୁ କିଛି ଦୂରରେ ରଖାଯାଇଥିଲା। ଏ ସ୍ଥାନରେ ମାଓବାଦୀ ରହିଥିବା ସୂଚନା ପାଇ ସୁରକ୍ଷା ବାହିନୀ ପକ୍ଷରୁ ଗତ 9 ତାରିଖ ଦିନ ଅପରେସନ ଆରମ୍ଭ କରାଯାଇଥିଲା। ମାଓ ପୋଲିସ ଗୁଳି ବିନିମୟରେ ଜଣେ କ୍ୟାଡର ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ମାଓବାଦୀ ଜଣକ ଛତିଶଗଡ଼ କ୍ୟାଡରର ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କର ପ୍ରକୃତ ପରିଚୟ ମିଳିପାରିନାହିଁ। ଏଠାରେ 20ରୁ ଅଧିକ ମାଓବାଦୀ ରହିଥିବା ପୋଲିସ ଅନୁମାନ କରୁଥିବା ବେଳେ ଡିସିଏମ୍ ମମତା ଏହି ଦଳର ନେତୃତ୍ୱ ନେଉଥିବା ଏସ୍ପି ସୂଚନା ଦେଇଛନ୍ତି। ତାଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସମ୍ପୃକ୍ତ ସ୍ଥାନରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ଏସ୍ପି ଅଗ୍ରୱାଲ କହିଛନ୍ତି।
କ୍ୟାମ୍ପ ଥିଲା 5ଟା ଟେଣ୍ଟ, ଯେଉଁ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସେଇ ସମୟରେ 5ଟା ଟେଣ୍ଟ ରିକଭର କରାହେଇଥିଲା। ପରେ ଇଏ ଯେଉଁ ମିଳିଛି ଏଟା ଟେଣ୍ଟ ନାହିଁ, ଏଟା ସେମାନେ ଲୁଚେଇକି ରଖିଥିଲେ, ଟିମ୍ ତାକୁ ଅନର୍ଥ କରିଛି। ଏଇଟା ଆମେ ଅନୁମାନ କରୁଛୁ କେକେବିଏନ୍ ଡିଭିଜନର କାଡର୍ସ ଅଛନ୍ତି ବୋଲି। ରାଜ୍ୟ ସରକାରର ବହୁତ attractive surrender and rehabilitation policy ଅଛି। ସେମାନେ ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଇକି ଡେଭଲପମେଣ୍ଟାଲ ପ୍ରୋସେସର ପାର୍ଟ ହେଇକି ସେ ରିହାବିଲିଟେସନର ବେନିଫିଟ୍ ସବୁ ଜିନିଷ ବ୍ୟବହାର।
ଆଜି ହେଉଛି କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ପୂଜାର ସମସ୍ତ ଦିନ ମଧ୍ୟରାତ୍ରରେ ବିସର୍ଜନ ହୋମ ଏବଂ ଆଳତୀ ପରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଗତକାଲି ମେଢ଼ଗୁଡ଼ିକ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଏବଂ ବିଭିନ୍ନ ସାହି ପରିକ୍ରମା କରି ପୁରୁଣା ମୋଟର ଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକାଠି ହେବା ପରେ ଆଜି ମେଢ଼ ନିକଟରେ ଭୋଗ ଲାଗି କରାଯିବ। ଭୋଗ ଲାଗି ହେଲା ପରେ ମେଲଣ ପଡ଼ିଆରୁ ବାହାରି ବିଭିନ୍ନ ଘାଟରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭସାଣ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ମେଲଣରେ ସାମିଲ ହୋଇଛନ୍ତି। ମେଳଣ ଏବଂ ଭସାଣ ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ପ୍ରାୟ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କୈଳାସ ସାହୁ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। କୈଳାସ, ଗତକାଲିଠାରୁ ଭସାଣ ଉତ୍ସବ ଜାରି ରହିଛି, ଆଜି ହେଉଛି ଶେଷ ଦିନ। କେମିତି ମାହୋଲ ଆଜି ଦେଖୁଛନ୍ତି? କେତେ ଲୋକ ଆଜି ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି? ମୋଟାମୋଟିର ପରିବେଶ କ'ଣ ବର୍ତ୍ତମାନ?
ନିହାତି ଭାବରେ କହିବା, ଗତକାଲି ଠାରୁ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଭସା ମେଲଣ ଏବଂ ଭସାଣି ଉତ୍ସବ ଆରମ୍ଭ ହୋଇଛି ଏବଂ ଯାହା କରାଯାଇଥିଲା ଗତକାଲି ସକାଳୁ ବିଭିନ୍ନ ଯେଉଁ ମଣ୍ଡପରେ ନୀତିକାନ୍ତି ପରେ ମାଙ୍କୁ ଯେଉଁ ମେଲଣ ପଡ଼ିଆ ଅଭିମୁଖେ ବାହାରିଥିଲେ ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯେଉଁ ରହିଛି 67 ମେଢ଼ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ମେଢ଼ ମଧ୍ୟ ବାଟରେ ରହିଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ ପାଖାପାଖି ଦିନ 10ଟା ସମୟରେ ଭୋଗ ଲାଗି କରାଯିବ ଏବଂ ଏହାପରେ ଯେଉଁ ମୂର୍ତ୍ତିମାନେ ଅଛନ୍ତି ତାଙ୍କୁ ପୁଣି ଥରେ ବିସର୍ଜନ ଘାଟ ଅଭିମୁଖେ ନିଆଯିବ। ଯଦି କହିବା, ଯେହେତୁ 2 ବର୍ଷ ପରେ ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସକାଳୁ ଯଦି କହିବା, ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। କ'ଣ କହିବେ ମ୍ୟାଡ଼ାମ, ଆଜି ଆସିଛନ୍ତି ସକାଳୁ ମେଲଣ ବୁଲୁଛନ୍ତି, କେମିତି ଲାଗୁଛି?
ନାଇଁ, ଦେଖି ବହୁତ ଖୁସି ଲାଗୁଛି। ଏଠି ଆମେ ସମସ୍ତେ ଠାକୁରଙ୍କୁ ସବୁ ଗୋଟେ ଜାଗାରେ ଦେଖୁଛୁ। ଆଉ ଆମର କେନ୍ଦ୍ରାପଡ଼ାରେ ଏଇଟା ପୁରୁଣା ବସଷ୍ଟାଣ୍ଡ, ଆସିଛୁ, ଦେଖୁଛୁ, ବହୁତ ଖୁସି ଲାଗୁଛି ଏକାଥରେ ଠାକୁରଙ୍କୁ ଦେଖିକି। ଆଉ ଏଠି ଆଳତି ହବ, ତାପରେ ଆମେ ପ୍ରସାଦ ପାଇକି ଠାକୁରଙ୍କୁ ଆମେ ମେଲାଣି ଦବୁ।
2 ବର୍ଷ ପରେ ପୁଣି ଭିଡ଼।
ନାଇଁ, ଯାହା ହଉ 2 ବର୍ଷ ପରେ ଠାକୁରଙ୍କୁ ଦେଖିବାର ସୁଯୋଗ ମିଳିଲା, ଆମେ ବହୁତ ଖୁସି ଅଛୁ ଦେଖିକି ଠାକୁରଙ୍କୁ।
କ'ଣ କହିବେ ମାଉସୀ, କେମିତି ଦେଖୁଛନ୍ତି, ଆଜି ଆସିଛନ୍ତି ସକାଳୁ ମାଙ୍କ ଦର୍ଶନ କରୁଛନ୍ତି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଦେଖିକି। ଏକାଠି ସବୁ ଠାକୁରଙ୍କୁ ବୁଲିକି ଦେଖିବା ଅପେକ୍ଷା ଏଠି ଭଲ ଲାଗୁଛି, ଏକାଠି ଜାଗାରେ ଦେଖୁଛୁ, ବହୁତ ଖୁସି ଅଛୁ। ଆଉ।
ନିହାତି କହିବା, ଶ୍ରଦ୍ଧାଳୁମାନେ ରହିଛନ୍ତି, ଗୋଟିଏ ଜାଗାରେ ସମସ୍ତ ଠାକୁରଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି। ଯେଉଁ ମେଲଣ ଉତ୍ସବ ସ୍ୱତନ୍ତ୍ର ପରିଚୟ ରହିଛି, କ'ଣ କେମିତି ଦେଖୁଛନ୍ତି? 2 ବର୍ଷ ପରେ ମେଲଣ ଅନୁଷ୍ଠିତ ହେଉଛି, ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ।
ଆମର ଆଜ୍ଞା ଇଏ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ଲକ୍ଷ୍ମୀ ପୂଜା ଏବଂ ଓଲ୍ଡ ବସଷ୍ଟାଣ୍ଡ ଆମର ସବୁ ମେଢ଼ ଆସିଲା ପରେ ଭୋଗ ଲାଗି କରାଯାଏ। ଆମର କମିଟି ତରଫରୁ ସିଦ୍ଧାନ୍ତ କରାହେଇଛି 10ଟା ଭିତରେ ଭୋଗ ଲାଗିବ 10ଟା ବେଳକୁ। ଏବଂ ଆଉ 4-5 ଖଣ୍ଡ ମେଢ଼ ଆମର ଯେଉଁମାନେ କେଶପୁର ବଜାର ମେଲଣ ପଡ଼ିଆକୁ ଯାଆନ୍ତି, ସେମାନେ କିଛି ରହିଯାଇଛନ୍ତି। ସେମାନେ ଆସିଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଣିକିନା ଯେମିତି ଭୋଗ ଲଗେଇ 10ଟା ସୁଦ୍ଧା ଆମେ ଫେର ଏଠୁ ବିସର୍ଜନ ଘାଟକୁ ବିସର୍ଜନ କରାଯିବ।
କେମିତି ଭିଡ଼ ଦେଖୁଛନ୍ତି ଯେହେତୁ 2 ବର୍ଷ ପରେ ମେଲଣ, କେମିତି ଭିଡ଼ ଦେଖୁଛନ୍ତି ଯେହେତୁ 2 ବର୍ଷ ପରେ?
ଆଜ୍ଞା? ମେଢ଼ ତ ଆଜ୍ଞା ବହୁତ ଖୁସି ଲାଗୁଛି, ଆଉ ମେଢ଼ ବି ଭଲ ଭାବରେ ହେଇଛି ଏ ବର୍ଷ, ଆଉ ଏ ବର୍ଷ ଭଲ ଭାବରେ ହେଇଛି, ଆଉ ସମସ୍ତେ ବି ଆନନ୍ଦିତ, ଆଉ ବହୁତ ଗହଳି ସମାଗମ ବର୍ତ୍ତମାନ ଲାଗିଯିବ। ମେଢ଼ ଆସିଲା ପରେ ସମସ୍ତେ ଭଲ ଭାବରେ କାର୍ଯ୍ୟକ୍ରମ ସରିବ।
କହିବେ କେମିତି ମ୍ୟାଡ଼ାମ ଦେଖୁଛନ୍ତି, ସକାଳୁ ଆସୁଛନ୍ତି, ଗୋଟେ ଜାଗାରେ ସବୁ ସମସ୍ତ ମେଢ଼ ଦେଖିବାର ସୁଯୋଗ
Hi, ମୋ ନାଁ Pritam Priyadarshini and I am a wife of Mr. Manoj Kumar Behera.
ଦେଖୁଛନ୍ତି ଆଜି ମେଲଣ?
Yeah, it's very interesting and ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି ସବୁ ଠାକୁର ମେଢ଼ ହେଇଛନ୍ତି and I am very proud of this. କ'ଣ କହିବି, ମୁଁ ଖୁସିରେ ବୟାନ କରିପାରୁନି। I am very happy. So thank you.
କେମିତି ଦେଖୁଛନ୍ତି, କେମିତି ସକାଳୁ ଭିଡ଼ ରହିଛି, ମାହୋଲ ରହିଛି?
ଭଲ ଭିଡ଼ ବି ରହିଛି। ଆମ କେନ୍ଦ୍ରାପଡ଼ା ଏଇଠି ଆମ ମେଢ଼ ବି ଅଛି, ଅନ୍ନପୂର୍ଣ୍ଣା, ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ୍। ଭଲ ଭିଡ଼ ବି ଅଛି, ଗହଳି ବି ଆଉ ଟିକେ ଗଲେ ପୁରା ଜୋର ବି ଗହଳି ହେଇଯିବ। ହଁ, ଆଉ କିଛି ଅସୁବିଧା ନାହିଁ।
କହିବା, ଯେହେତୁ 2 ବର୍ଷ ପରେ ମେଲଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ଗତକାଲି ଠାରୁ ଆରମ୍ଭ ହୋଇଥିବା ମେଲଣ ଏବଂ ଭସାଣି ଶୋଭାଯାତ୍ରା ଆଜି ଯଦି କହିବା ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ଯଦି କହିବା 4ଟି ବିସର୍ଜନ ଅସ୍ଥାୟୀ ବିସର୍ଜନ ଘାଟ କରାଯାଇଛି ଏବଂ ଯେଉଁ ଏଠି ସମସ୍ତ ଠାକୁର ପହଞ୍ଚି ସାରିବା ପରେ ଏଠାରୁ ଭୋଗ ଲାଗି ହେବା ପରେ ସମସ୍ତେ ବିସର୍ଜନ ଘାଟ ଅଭିମୁଖେ ଶୋଭାଯାତ୍ରା ଆରମ୍ଭ କରିବେ। ତେବେ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି। ଯେହେତୁ ସକାଳ ସମୟ ରହିଛି ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି, ନିହାତି ଭାବରେ କହିବା ଯେତେବେଳେ ସମୟ ଗଡ଼ିବ ଅଧିକ ଭିଡ଼ ମଧ୍ୟ।
ସମସ୍ତ 67ଟି ମେଢ଼ ଆଜି ଏକାଠି ହୋଇଛନ୍ତି। ଆଜି ମେଢ଼ ନିକଟରେ ଆଉ କିଛି ସମୟ ପରେ ଭୋଗଲାଗି କରାଯିବ ଏବଂ ଭୋଗଲାଗି ହେଲା ପରେ ମେଲଣ ପଡ଼ିଆରୁ ବାହାରି ବିଭିନ୍ନ ଘାଟରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଭସାଣ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।